କ୍ରିକେଟକୁ ଭାରତର ସବୁଠାରୁ ଧନୀ ଖେଳ ଭାବରେ ବିବେଚନା କରାଯାଏ ଏବଂ ଏ କଥାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। କ୍ରିକେଟକୁ ଭାରତୀୟମାନେ ଉଭୟ ଟିଭି ଏବଂ ଓଟିଟି ପ୍ଲାଟଫର୍ମରେ ଦେଖିବାକୁ ବେଶ୍ ଭଲ ପାଆନ୍ତି। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀମାନେ ନିଜର ବିଜ୍ଞାପନ ପାଇଁ ଖେଳାଳିମାନଙ୍କୁ ବେଶ୍ ମୋଟା ଅଙ୍କର ଟଙ୍କା ବି ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହିପରି କିଛି ଧନୀ ଖେଳାଳିଙ୍କ ସମ୍ପର୍କରେ। ଏହି କ୍ରମରେ ପ୍ରଥମ ସ୍ଥାନରେ ଅଛନ୍ତି ସଚିନ ତେନ୍ଦୁଲକର। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଭାରତ ତଥା ବିଶ୍ୱର ସବୁଠାରୁ ଧନୀ କ୍ରିକେଟର ଅଟନ୍ତି। ସଚିନ ଉଭୟ ଟେଷ୍ଟ ଏବଂ ଦିନିକିଆ କ୍ରିକେଟ ପାଇଁ ବେଶ୍ ପ୍ରସିଦ୍ଧି ଲାଭ ମଧ୍ୟ କରିଛନ୍ତି। ୟୁନିସେଫ୍, ବିଏମ୍ଡବ୍ଲ୍ୟୁ, ଲୁମିନ୍ୟୁଜ୍, ରିଲାଏନ୍ସ କମ୍ୟୁନିକେସନ୍ସ ପରି ବଡ଼ ବ୍ରାଣ୍ଡର ବିଜ୍ଞାପନରେ ସେ ନଜର ଆସନ୍ତି। ବର୍ତ୍ତମାନ ସଚିନଙ୍କର ନେଟୱାର୍ଥ 1100 କୋଟି ଟଙ୍କା ଥିବା ଜଣାପଡ଼ିଛି। ସଚିନଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିରାଟ କୋହଲି। ଇଣ୍ଡିଆନ୍ ଟିମ୍ରେ ବିରାଟ କୋହଲି ଜଣେ ଡେଡିକେଟେଡ୍ ପ୍ଲେୟାର ଭାବରେ ବେଶ୍ ଜଣାଶୁଣା। ବିରାଟ ନିଜ ମ୍ୟାଚ୍ ପାଉଣା ବାବଦକୁ ବାର୍ଷିକ 7 କୋଟି ଟଙ୍କା ଫି ନେଉଥିବା ବେଳେ ବର୍ତ୍ତମାନ ତାଙ୍କର ନେଟୱାର୍ଥ ରହିଛି 1047 କୋଟି ଟଙ୍କା। ଏ କ୍ରମରେ ତୃତୀୟ ସ୍ଥାନରେ ରହିଛନ୍ତି ମହେନ୍ଦ୍ର ସିଂ ଧୋନି। ଭାରତର ପୂର୍ବତନ ସଫଳ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ବା କ୍ୟାପ୍ଟେନ୍ କୁଲଙ୍କର ନେଟୱାର୍ଥ ହେଉଛି 767 କୋଟି ଟଙ୍କା। ଏହାଛଡ଼ା ଧୋନି ଇଣ୍ଡିଗୋ ପେଣ୍ଟ, ଓରିଏଣ୍ଟ ରିବୁକ୍, ଆମିଟି ୟୁନିଭର୍ସିଟି ଇତ୍ୟାଦିର ବ୍ରାଣ୍ଡକୁ ମଧ୍ୟ ସମର୍ଥନ କରନ୍ତି। ସେହିପରି ଧୋନିଙ୍କ ପଛକୁ ଚତୁର୍ଥ ସ୍ଥାନରେ ରହିଛନ୍ତି ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା। ରୋହିତଙ୍କର ନେଟୱାର୍ଥ ହେଉଛି 214 କୋଟି ଟଙ୍କା। ଏବେ ସେ 24ଟି କମ୍ପାନୀର ବିଜ୍ଞାପନ ପାଇଁ କାର୍ଯ୍ୟ କରୁଛନ୍ତି। ଏ କ୍ରମରେ ଶେଷରେ ପଞ୍ଚମ ସ୍ଥାନରେ ଅଛନ୍ତି ରବୀନ୍ଦ୍ର ଜାଡେଜା। ସେ ଭାରତୀୟ କ୍ରିକେଟ ଟିମ୍ର ଜଣେ ବେଷ୍ଟ ଅଲରାଉଣ୍ଡର ଭାବରେ ପରିଚିତ। ସୂଚନା ଅନୁସାରେ ସେ ବର୍ଷକୁ 1 କୋଟି ଟଙ୍କା ରୋଜଗାର କରୁଥିବା ବେଳେ ବର୍ତ୍ତମାନ ତାଙ୍କର ନେଟୱାର୍ଥ ରହିଛି 100 କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।